ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ହଁ, ତାହେଲେ ତୁ ସବୁ କଥା ଜାଣି ଯାଇଛୁ, ହେଲେ ଏକଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ଖାଇବାରେ ବିଷ ମିଶେଇଥିଲି ମୁଁ, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ଏଇ ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ଜେଲ, ଆଉ ତାପରେ
ବାସ୍! ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ କନିଆ ବେଶୀରେ ବେଦିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ ତାକୁ କଣ ଝିଅ କୁହାଯାଏ? ସେଦିନ ସେଇ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଘର ମତେ ପଚାରିଲା, ତମ ଝିଅ କୁଆଡେ ଗଲା? ଗେଷ୍ଟ ମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ମାନସିଂ ବାବୁ, କୁଆଡେ ଗଲା ତମ ଝିଅ? ସେଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ମୁଁ ଏବେ ପୋଲିସ ଷ୍ଟେସନ ଯାଇ।
ପୋଲିସ ଷ୍ଟେସନ ଯିବୁ, ମୋ ନାଁ ଥାନାରେ ଏଫଆଇଆର କରିବୁ? ମୁଁ ହେଲି ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ, ବରଗଡ଼ିଠୁ ଆହୁରି ଭୟଙ୍କର। ମତେ ତୁ ଚ୍ୟାଲେଞ୍ଜ ଦେଇଛୁ ମାନେ ଆଜି ତୁ ଏଇଠି ମରିବୁ, ମରିବୁ ଆଜି, ମରିବୁ।
ପାଣି ବୋତଲ ମାଇଲେ, ପାଣି ବୋତଲ ମାଇଲେ ନୁ। ହଁ।
ଯିଏ ନ ପିୟୁଷ ନ ରହିଲେ ବି ତୁଳସୀ ତୁଳସୀ ତୁଳସୀ।
ମୋ ପୋଲିସ କହିଦେଲା ଭଳି ସାଜିଲା ସିଏ ତ ଦୋଷୀ। ଏମିତି ପାପ ସେ ଜନମ କରିବି, ଝିଅକୁ ଦଉଛି ଫାଶୀ। ମୋ ପୋଲିସ ତ କହିଦେଲା ଭଳି ସାଜିଲା ସିଏ ତ ଦୋଷୀ। ଏମିତି ପାପ ସେ ଜନମ କରିବି, ଝିଅକୁ ଦଉଛି ଫାଶୀ। ମରଣଠୁ ବଳି ଯାତନାର ସୁଅ ଜଳେ ମାରୁଛି ମନ ଆଉ ଦେହ। ମରଣଠୁ ବଳି ଯାତନାର ସୁଅ ଜଳେ ମାରୁଛି ମନ ଆଉ ଦେହ। ଜଳାଏ ରକ୍ତ ଧାରା।
ଲଗ୍ନ।
ତୁ ପୃଥିବୀ ଭିତରେ ତତେ କେବଳ
ଉପସ୍ଥିତ କୃଷକାନ୍ତ କଳାକୃତି ସୁଧୀ ଦର୍ଶକ ସମାଜ।